ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କିଛି ଓଡ଼ିଆ ବ୍ୟାକରଣ କୋଶ୍ଚିନ୍ ଦେଖିବା। ଓଡ଼ିଆ ବ୍ୟାକରଣରେ ଆମର ବିପରୀତାର୍ଥବୋଧକ ଶବ୍ଦ ଉପରେ ରହିବ। ତ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ନେଇକି ଆସିଛି ଆଜି ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ ଏବଂ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତ ଆପଣଙ୍କୁ ହୁଏତ ଏକ୍ଜାମ୍ରେ ବହୁତ ଭଲ ଫାଇଦା ହେବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋ ପ୍ରିଭିୟସ୍ କ୍ଲାସ୍ ଦେଖିଥିବେ। ସେଠାରେ ଆମେ ବିଭିନ୍ନ ପ୍ରକାର ଟ୍ରିକ୍ ଶିଖିଲେ ଏବଂ ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ କୋଶ୍ଚିନ୍କୁ ଆମେ ଚୁଟକିରେ ୱିଦିନ୍ 2 ସେକେଣ୍ଡରେ କେମିତି ସଲ୍ଭ କରିବେ, ତାକୁ ଆମେ ଶିଖିଥିଲେ ଏବଂ କିଛି ଟ୍ରିକ୍ ଆମେ ଦେଖିଥିଲେ। ତ ଯଦି ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦିଆଯାଇଛି। ତ ଆଜି ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣର ବିପରୀତାର୍ଥବୋଧକ ଶବ୍ଦ ଆମେ ଡିସ୍କସ୍ କରିବା। ଠିକ୍ ଅଛି ପିଲେ? ତ ପ୍ରତ୍ୟେକ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର ସୁପରଭାଇଜର, ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଥିବା ଏକ୍ଜାମ୍ ପାଇଁ। ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚିତ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ପିଲା ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି? ଚଲ ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି, ଉପାୟ ଶବ୍ଦର ବିପରୀତ ଶବ୍ଦ ନିମ୍ନଲିଖିତ ମଧ୍ୟରୁ କେଉଁଟି? ଉପାୟର ବିପରୀତ ଶବ୍ଦ କେଉଁଟି? ତ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ ପିଲେ, ଆନ୍ସର୍ ନିଜେ କରିବା ପାଇଁ ଚେଷ୍ଟା କର। କ'ଣ ହେଇଯିବ ଆନ୍ସର୍? ଫାର୍ଷ୍ଟ ଅପସନ୍ ଦେଇଛି ନିରୁପାୟ, ସେକେଣ୍ଡ ଅପସନ୍ ଦେଇଛି ପାୟ, ଥାର୍ଡ଼ ଅପସନ୍ ଦେଇଛି ବିପାୟ ଏବଂ ଫୋର୍ଥ ଅପସନ୍ ଦେଇଛି ଅପାୟ। ତ କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ପିଲେ ଦେଖିବେ, ପ୍ରତ୍ୟେକ କୋଶ୍ଚିନ୍ର ଚାରୋଟି ଅପସନ୍ ମଧ୍ୟରୁ ଦୁଇଟା ଅପସନ୍ ପୁରା ଭୁଲ ହେଇଥାଏ ଏବଂ ଆଉ ଦୁଇଟା ଅପସନ୍ ମଧ୍ୟରୁ ଠିକ୍ କେଉଁଟା ଆମକୁ ବାଛିବାକୁ ପଡ଼ିଥାଏ। ତ ଏଇ କୋଶ୍ଚିନ୍ରେ ଦେଖ ପିଲେ, ଏଇ କୋଶ୍ଚିନ୍ରେ ଆମର ପାୟ ଏବଂ ବିପାୟ ଦୁଇଟା ପୁରା ରଙ୍ଗ ଅଛି। ତ ରହିଗଲା ନିରୁପାୟ ଏବଂ ଅପାୟ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପାୟ। ଠିକ୍ ଅଛି? ଉପାୟର ଅପୋଜିଟ୍ ୱାର୍ଡ଼ ହେବ ବା ଉପାୟର ବିପରୀତ ଶବ୍ଦ ହେଇଯିବ ଅପାୟ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚୟ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଆଚାର ଶବ୍ଦର ବିପରୀତ ଶବ୍ଦ କେଉଁଟି? ଏଥିମଧ୍ୟରୁ ଆଚାରର ବିପରୀତ ଶବ୍ଦ କେଉଁଟି? ତ ଫାର୍ଷ୍ଟ ଅପସନ୍ ଦେଇଛି ଅନାଚାର, ସେକେଣ୍ଡ ଅପସନ୍ ଦେଇଛି ଅଚାର, ଥାର୍ଡ଼ ଅପସନ୍ ଦେଇଛି ବିଚାର ଏବଂ ଫୋର୍ଥ ଅପସନ୍ ଦେଇଛି ନିରାଚାର। ତ ଦେଖ ପିଲେ, ଆଚାରର ଅଚାର ତ ହେବ ନାହିଁ ଏବଂ ବିଚାର ମଧ୍ୟ ହେବ ନାହିଁ। ବିଚାରଟା ତ ଆମର ଅଲଗା ମିନିଂରେ ଆସିଯାଉଛି। ତ ରହିଗଲା ଅନାଚାର ଏବଂ ନିରାଚାର। ତ କ'ଣ ହେବ ରାଇଟ୍ ଆନ୍ସର୍ ପିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅନାଚାର। ଠିକ୍ ଅଛି ପିଲେ? ଆଚାରର ହେଇଯିବ ଅନାଚାର, ଏଠାରେ ଆମର ନିରାଚାରଟା ରଙ୍ଗ ହେଇଯିବ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, ଅଧମ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଏଥିମଧ୍ୟରୁ ଅଧମର ବିପରୀତ ଶବ୍ଦ କେଉଁଟି? ଠିକ୍ ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଦେଖ ଉତ୍ତମ, ସେକେଣ୍ଡ ଅପସନ୍ ଦେଇଛି ମଧ୍ୟମ, ଥାର୍ଡ଼ ଅପସନ୍ ଦେଇଛି ଅନାଧମ ଏବଂ ଫୋର୍ଥ ଅପସନ୍ ଦେଇଛି ନିରଧମ। ତ ଜଲ୍ଦି କୁହ ପିଲେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଦେଖ ପିଲେ, ଏଠାରେ ବି ଦେଖ, 3 ନମ୍ବର କ୍ୱେଶ୍ଚିନ୍ରେ ଆମର କହିଛି ଅଧମ। ଅଧମର ତ ଉତ୍ତମ ହେବ ନାହିଁ, ମଧ୍ୟମ ହେବ ନାହିଁ, ରହିଗଲା ଅନାଧମ ଏବଂ ନିରଧମ। ତ ଜଲ୍ଦି କୁହ, ରାଇଟ୍ ଆନ୍ସର୍ କ'ଣ ହେବ ଗାଇଜ୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି? ଆମର ନିରଧମ ଭୁଲ ହେଇଯିବ ଏବଂ ଏଇଟା ଆମର ଠିକ୍ ହେଇଯିବ ଅନାଧମ। ଅଧମର ବିପରୀତ ଶବ୍ଦ ହେଉଛି ଅନାଧମ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ, ଅନାଥ ଶବ୍ଦର ବିପରୀତ ଶବ୍ଦ। ଏଥିମଧ୍ୟରୁ ଅନାଥ ଶବ୍ଦର ବିପରୀତ ଶବ୍ଦ କେଉଁଟି ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ସନାଥ, ସେକେଣ୍ଡ ଅପସନ୍ ଦେଇଛି ନାଥ, ଥାର୍ଡ଼ ଅପସନ୍ ଦେଇଛି ସୁନାଥ ଏବଂ ଫୋର୍ଥ ଅପସନ୍ ଦେଇଛି ନାଥି। ତ ମୁଁ କହିଥିଲି ପିଲେ, ପ୍ରତ୍ୟେକ କୋଶ୍ଚିନ୍ର ଚାରୋଟି ଅପସନ୍ ଦୁଇଟି ଅପସନ୍ ଆମର ଭୁଲ ରହିଥାଏ। ତ ଏଠାରେ ଦେଖ, ନାଥ ଏବଂ ନାଥି ଏ ଦୁଇଟା ତ ବିଲକୁଲ ହେବ ନାହିଁ। ତ ରହିଗଲା ସନାଥ ଏବଂ ସୁନାଥ। ତ କୁହ, ଏଥିମଧ୍ୟରୁ କେଉଁଟା ଠିକ୍ ହେଇଯିବ ଆମର? ଏ ରାଇଟ୍ ଆନ୍ସର୍ ପିଲେ ସନାଥ। ଅନାଥର ବିପରୀତ ଶବ୍ଦ ହେଇଯିବ ଆମର ସନାଥ। ଏଠାରେ ଆମର ସୁନାଥ ଭୁଲ ହେଇଯିବ। ବୁଝିହେଲା? ସୁନାଥ ଆମର ଭୁଲ ହେଇଯିବ। ବୁଝିହେଲା? ତ ଆମର ରାଇଟ୍ ଆନ୍ସର୍ ହେଇଯିବ ସନାଥ। ଅନାଥର ବିପରୀତ ଶବ୍ଦ ହେଉଛି ସନାଥ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚୟ ମନେ ରଖ। ବହୁତ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆମର ରିପିଟ୍ ହେଇଛି। ନେକ୍ସଟ କ'ଣ ଦେଇଛି ଦେଖ, ଅନ୍ତର ଶବ୍ଦର ବିପରୀତ ଶବ୍ଦ। ଅନ୍ତର, ଠିକ୍ ଅଛି? ତ କୁହ, ଅନ୍ତର ଶବ୍ଦର, ସରି, ଅନ୍ତର ଶବ୍ଦର ବିପରୀତ ଶବ୍ଦ କେଉଁଟା ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅଭ୍ୟନ୍ତର, ସେକେଣ୍ଡ ଅପସନ୍ ଦେଇଛି ନିରନ୍ତର, ଥାର୍ଡ଼ ଅପସନ୍ ଦେଇଛି ଅନନ୍ତର ଏବଂ ଫୋର୍ଥ ଅପସନ୍ ଦେଇଛି ବାହାର। ତ ଦେଖ ପିଲେ, ଏଠା ବି ଦେଖ, ଆମର ଭୁଲ କେଉଁ ଦୁଇଟା ବା ହେବାର ବିଲକୁଲ ଚାନ୍ସ ନାହିଁ କେଉଁ ଦୁଇଟା, ସେ ଦୁଇଟା ଫାର୍ଷ୍ଟ ଆମେ ଅଲଗା କରିଦେବା। ତ ଅନ୍ତରର ତ ଅଭ୍ୟନ୍ତର ହେବ ନାହିଁ ଏବଂ ଅନନ୍ତର ହେବ ନାହିଁ। ତ ରହିଗଲା ନିରନ୍ତର ଏବଂ ବାହାର। ତ ପିଲେ, ଫାର୍ଷ୍ଟ ଅନ୍ତର, ଅନ୍ତରର ମିନିଂ ବୁଝିବ। ଅନ୍ତର ମାନେ ଭିତରେ। ଠିକ୍ ଅଛି? ଅନ୍ତର ମାନେ ଆମର ଭିତରେ। ତ ଭିତରରେ ଅପୋଜିଟ୍ କ'ଣ ହେଇଯିବ ଆମର? ବାହାରେ ହେଇଯିବ ଅବଭିୟସଲି। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ବାହାର। ବୁଝିହେଲା? ଅନ୍ତରର ବାହାର, ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ପିଲା, ଦିଆଯାଇଛି କ'ଣ? ଅକର୍ମା। ଏଠି ସରି, ଅକର୍ମା ହେଇଯିବ, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଯାଇଛି। ଅକର୍ମା ଶବ୍ଦର ବିପରୀତ ଶବ୍ଦ, ଏଥିମଧ୍ୟରୁ ଅକର୍ମା ଶବ୍ଦର ବିପରୀତ ଶବ୍ଦ କେଉଁଟି ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ସକର୍ମକ, ସେକେଣ୍ଡ ଅପସନ୍ ଦେଇଛି କର୍ମଠ, ଥାର୍ଡ଼ ଅପସନ୍ ଦେଇଛି କରମା ଏବଂ ଫୋର୍ଥ ଅପସନ୍ ଦେଇଛି ଦୁଷ୍କର୍ମ। ଏଇଟା କରମ ହେଇଯିବ, ଠିକ୍ ଅଛି। ତ କୁହ ଜଲ୍ଦି, ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଏଠାରେ ବି ଦେଖ, ଆମର ଅକର୍ମାର ଦୁଷ୍କର୍ମ ତ ହେବ ନାହିଁ ଏବଂ କରମ ତ ହେବ ନାହିଁ, ଏ ଦୁଇଟା ହେବ ନାହିଁ। ରହିଗଲା ସକର୍ମକ ଏବଂ କର୍ମଠ। ତ କୁହ ଗାଇଜ୍ ଜଲ୍ଦି, ଏ ରାଇଟ୍ ଆନ୍ସର୍ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି ପିଲେ। ଅକର୍ମାର କର୍ମଠ ହେଇଯିବ, ସକର୍ମକ ହେବ ନାହିଁ। ଅକର୍ମା ଆମେ କାହାକୁ ଯଦି କହିବା ତ ଅକର୍ମା କହିବା। ଯଦି ଅକର୍ମ ହେଇଥାନ୍ତା, ଅକର୍ମକ ହେଇଥାନ୍ତା, ତ ସକର୍ମକ ସେଇଟା ହେଇଥାନ୍ତା, ଠିକ୍ ଅଛି। ତ ଏଇ ଜାଗାରେ ଯେହେତୁ ଅକର୍ମା କୁହାଯାଇଛି, ପିଲାଟି ଅକର୍ମା, ସେ କିଛି କାମ କରେ ନାହିଁ। ସେହିପରି ଆମର ଏଠି ଅକର୍ମାର ଅପୋଜିଟ୍ ହେଇଯିବ କର୍ମଠ, ପିଲାଟି କର୍ମଠ, ଠିକ୍ ଅଛି। ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲେ, ଅନୁଲୋମ, ଠିକ୍ ଅଛି। ଅନୁଲୋମର ବିପରୀତ ଶବ୍ଦ କେଉଁଟା ହେବ? ତ ଫାର୍ଷ୍ଟ ଅପସନ୍ ଦେଇଛି ଲୋମ, ସେକେଣ୍ଡ ଅପସନ୍ ଦେଇଛି ଲୋମଣ, ଥାର୍ଡ଼ ଅପସନ୍ ଦେଇଛି ପ୍ରତିଲୋମ ଏବଂ ଫୋର୍ଥ ଅପସନ୍ ଦେଇଛି ଅଲୋମ। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ଲୋମ ତ ହେବ ନାହିଁ ଫାର୍ଷ୍ଟ, ୟାକୁ ଅଲଗା କରିଦେବା ଏବଂ ଲୋମଣ ହେବ ନାହିଁ, ଦୁଇଟାକୁ ଅଲଗା ଆମେ କରିଦେବା ଫାର୍ଷ୍ଟ। ପ୍ରତିଲୋମ ରହିଗଲା, ଅଲୋମ ରହିଗଲା, ଏ ଦୁଇଟା ମଧ୍ୟରୁ କେଉଁଟା ଆମକୁ ବାଛିବାକୁ ପଡ଼ିବ? ତ ପିଲେ ଦେଖ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରତିଲୋମ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଅଲୋମର ବିପରୀତ ଶବ୍ଦ ହେଇଯିବ ପ୍ରତିଲୋମ, ଅଲୋମ ହେବ ନାହିଁ। ଅନୁଲୋମର ବିପରୀତ ଶବ୍ଦ ଆମର ହେଇଯିବ ପ୍ରତିଲୋମ, ଅଲୋମ ଆମର ହେବ ନାହିଁ, ବୁଝିହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚିତ ମନେ ରଖ। ନେକ୍ସଟ ଦେଇଛି ଅର୍ପଣ। ତ ଜଲ୍ଦି କହିଲେ, ଅର୍ପଣର ବିପରୀତ ଶବ୍ଦ କେଉଁଟା ହେବ? ତ ଫାର୍ଷ୍ଟ ଅପସନ୍ ଅଛି ପ୍ରତ୍ୟର୍ପଣ, ସେକେଣ୍ଡ ଅପସନ୍ ଅଛି ପ୍ରତ୍ୟର୍ପଣ, ଥାର୍ଡ଼ ଅପସନ୍ ଦେଇଛି ଅନାର୍ପଣ ଏବଂ ଫୋର୍ଥ ଅପସନ୍ ଦେଇଛି ପ୍ରାର୍ପଣ। ତ ଜଲ୍ଦି କହିଲେ, ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ଦୁଇଟା ଫାର୍ଷ୍ଟ ଅଲଗା କରିଦେବେ ଏଥିମଧ୍ୟରୁ, କେଉଁ ଦୁଇଟାର ଚାନ୍ସ ନାହିଁ ବିଲକୁଲ ହେବା ପାଇଁ ଅର୍ପଣର? ତ ଆମର ହେଇଯିବ ପ୍ରାର୍ପଣ ଏବଂ ପ୍ରତ୍ୟର୍ପଣ, ଏ ଦୁଇଟା ଆମର ହେବ ନାହିଁ ବିଲକୁଲ। ତ ରହିଗଲା ପ୍ରତ୍ୟର୍ପଣ ଏବଂ ଅନାର୍ପଣ। ତ ଏ ଦୁଇଟା ମଧ୍ୟରୁ କେଉଁଟା ଠିକ୍ ଆମକୁ ବାଛିବାକୁ ପଡ଼ିବ ପିଲେ, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଠିକ୍ ଅଛି, ପ୍ରତ୍ୟର୍ପଣ। ଅର୍ପଣର ବିପରୀତ ଶବ୍ଦ ହେଇଯିବ ପ୍ରତ୍ୟର୍ପଣ, ଅନାର୍ପଣ ହେବ ନାହିଁ, ବୁଝିହେଲା? ରାଇଟ୍ ଆନ୍ସର୍ ହେଇଯିବ ପ୍ରତ୍ୟର୍ପଣ। ନେକ୍ସଟ କ'ଣ ଦେଇଛି ଦେଖ, ଅର୍ପିତ। ଅର୍ପିତ ଶବ୍ଦର ବିପରୀତ ଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ହେଇଛି ଅପାପିତ, ସେକେଣ୍ଡ ଅପସନ୍ ଅଛି ଅବାର୍ପିତ, ଥାର୍ଡ଼ ଅପସନ୍ ଅଛି ପ୍ରତ୍ୟର୍ପିତ ଏବଂ ଫୋର୍ଥ ଅପସନ୍ ଅଛି ସର୍ପିତ। ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର୍ ଦିଏ ପିଲେ, ଆପଣମାନେ ଆନ୍ସର୍ ଦେଉନାହାନ୍ତି। ଯଦି ଆନ୍ସର୍ ଦେବେ ଏବଂ ତା ସହିତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ତ ଆପଣମାନଙ୍କୁ କ୍ଲିୟର ହେଇଯିବ ପୁରା। ଆମକୁ ଯଦି ରାଇଟିଂ ଏବଂ ରିଡ଼ିଂ ଏବଂ ୱାଚିଂ ତିନିଟା ଏକା ସାଙ୍ଗରେ ହେବ ତ 99% ଚାନ୍ସ ଅଛି ଆମର ମାଇଣ୍ଡରେ ସେଇଟା ସେଟ୍ ହେବା ପାଇଁ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବା ସହିତ ଶୁଣୁଛନ୍ତି, ତା ସହିତ ଯଦି ଆନ୍ସର୍ ବି ଦେଇ ଚାଲିବେ ତ ଆପଣମାନଙ୍କୁ ଆହୁରି ଭଲ ହେଲ୍ପ ହେବ। ତ ନିଶ୍ଚିତ ଭାବରେ ଦେଖିବା ସହିତ ଶୁଣନ୍ତୁ ଏବଂ ତା ସହିତ ଆନ୍ସର୍ ଦେବା ପାଇଁ କମେଣ୍ଟ ବକ୍ସରେ ଚେଷ୍ଟା କରନ୍ତୁ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖିଲେ ଅର୍ପିତ। ତ ଅର୍ପିତର ବିପରୀତ ଶବ୍ଦ କେଉଁଟା ହେବ ଆମର? ଫାର୍ଷ୍ଟ ହେଉଛି ଅପାପିତ, ସେକେଣ୍ଡ ଅପସନ୍ ହେଉଛି ଅବାର୍ପିତ, ଥାର୍ଡ଼ ଅପସନ୍ ଦେଇଛି ପ୍ରତ୍ୟର୍ପିତ ଏବଂ ଫୋର୍ଥ ଅପସନ୍ ଦେଇଛି ସର୍ପିତ। ତ ଏ ଦୁଇଟି ମଧ୍ୟରୁ ଫାର୍ଷ୍ଟ ପୃଥକ କରିଦେବା, ସେପାରେଟ୍ କରିଦେବା, କେଉଁ ଦୁଇଟା ହେବ ନାହିଁ। ସର୍ପିତ ଏବଂ ଅପାପିତ ଏ ଦୁଇଟା ଆମର ହେବ ନାହିଁ। ତ ରହିଗଲା କ'ଣ? ଅବାର୍ପିତ ଏବଂ ପ୍ରତ୍ୟର୍ପିତ। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପ୍ରତ୍ୟର୍ପିତ, ଠିକ୍ ଅଛି। ଅର୍ପିତର ପ୍ରତ୍ୟର୍ପିତ ହେଇଯିବାର ରାଇଟ୍ ଆନ୍ସର୍, ବୁଝିହେଲା? ଅବାର୍ପିତଟା ଆମର ହେବ ନାହିଁ। ଏଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ ଗାଇସ୍, ନିଶ୍ଚିତ ମନେ ରଖ, ନାହିଁ ତ ସ୍କ୍ରିନସଟ୍ ମାରି ନିଶ୍ଚିତ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଗାଇସ୍, ଆକର୍ଷଣ। ଆକର୍ଷଣର ବିପରୀତ ଶବ୍ଦ କେଉଁଟା ହେବ? ଫାର୍ଷ୍ଟ ଅପସନ୍ ଦେଇଛି ଶୋଷଣ, ସେକେଣ୍ଡ ଅପସନ୍ ଦେଇଛି କର୍ଷଣ, ଥାର୍ଡ଼ ଅପସନ୍ ଦେଇଛି ପ୍ରଦାନ ଏବଂ ଫୋର୍ଥ ଅପସନ୍ ଦେଇଛି ବିକର୍ଷଣ। ତ ଜଲ୍ଦି କୁହ ଗାଇସ୍, କେଉଁ ଦୁଇଟା ଫାର୍ଷ୍ଟ ଆମେ ଅଲଗା କରିଦେବା ଏଥିମଧ୍ୟରୁ? ଆକର୍ଷଣର କେଉଁ ଦୁଇଟା ହେବ ନାହିଁ? ଆକର୍ଷଣ ଶୋଷଣ ହେବ ନାହିଁ ଏବଂ ଆମର ଏ ଶୋଷଣଟା ହେବ ନାହିଁ ଫାର୍ଷ୍ଟ ଏବଂ ପ୍ରଦାନ ତ ହେବ ନାହିଁ, ଏ ଦୁଇଟା ଆମର ହେବ ନାହିଁ, ଅଲଗା କରିଦେବା। ରହିଲା କର୍ଷଣ ଏବଂ ବିକର୍ଷଣ ମଧ୍ୟରୁ ଆମକୁ ବାଛିବାକୁ ପଡ଼ିବ। ତ ଆକର୍ଷଣର କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆକର୍ଷଣ ହେଇଯିବ ବିକର୍ଷଣ, ଠିକ୍ ଅଛି। ଚୁମ୍ବକ ଆକର୍ଷଣ କରିଥାଏ, ଏଇଟା ହେଇଯିବାର ରାଇଟ୍ ଆନ୍ସର୍, ଆକର୍ଷଣ ବିକର୍ଷଣ, ଠିକ୍ ଅଛି। ଆକର୍ଷଣର ବିପରୀତ ବିକର୍ଷଣ, ଆମର କର୍ଷଣଟା ହେବ ନାହିଁ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଚୁମ୍ବକର ଅପୋଜିଟ୍ ପୋଲ୍ ଯେଉଁ ରହିଥାଏ ମ୍ୟାଗ୍ନେଟ୍ର, ସେଇଟା ଆକର୍ଷଣ କରିଥାଏ, ଠିକ୍ ଅଛି, ଆକର୍ଷଣ କରିଥାଏ। କିନ୍ତୁ ଅପୋଜିଟ୍ ପୋଲ୍ ଯଦି ଅପୋଜିଟ୍ ପୋଲ୍ରେ ସେଇଟା ଆକର୍ଷଣ କରିଥାଏ, କିନ୍ତୁ ଚୁମ୍ବକର ସେମ୍ ପୋଲ୍ ଯେତେବେଳେ ହେଇଯିବ ସେ ବିକର୍ଷଣ କରିବ, ଠେଲିଦେବ ବାହାରକୁ, ଠିକ୍ ଅଛି। ସେମିତି ତ ଆକର୍ଷଣର ବିକର୍ଷଣ ହେଇଥାଏ, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍, କ'ଣ ଦିଆଯାଇଛି? ଆଗମନ। ଆଗମନର ବିପରୀତ ଶବ୍ଦ କେଉଁଟା ହେବ?
ତ ଫାର୍ଷ୍ଟ ଅପସନ୍ ଦେଇଛି ପ୍ରବେଶନ, ସେକେଣ୍ଡ ଅପସନ୍ ଦେଇଛି ପ୍ରତ୍ୟାଗମନ, ଥାର୍ଡ଼ ଅପସନ୍ ଦେଇଛି ଆନୟନ ଏବଂ ଫୋର୍ଥ ଅପସନ୍ ଦେଇଛି ଗମନ। ତ ଏଠାରେ ଫାର୍ଷ୍ଟ ପୃଥକ କରିଦେବା, ସେପାରେଟ୍ କରିଦେବା, କେଉଁ ଦୁଇଟା ହେବ ନାହିଁ। ଆଗମନର ଗମନ ହେବ ନାହିଁ ଏବଂ ଆନୟନ, ଏ ଦୁଇଟା ଆମର ହେବ ନାହିଁ। ତ ଏଥିମଧ୍ୟରୁ ଆମର ପ୍ରବେଶନ ଅଛି ଏବଂ ପ୍ରତ୍ୟାଗମନ ଅଛି, ଏ ଦୁଇଟା ମଧ୍ୟରୁ ବାଛିବାକୁ ପଡ଼ିବ କେଉଁଟା ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ପିଲେ ପ୍ରତ୍ୟାଗମନ। ଠିକ୍ ଅଛି, ପ୍ରତ୍ୟାଗମନ ହେଇଯିବାର ରାଇଟ୍ ଆନ୍ସର୍। ବୁଝିଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଆମର ଆଗମନର ବିପରୀତ ଶବ୍ଦ ହେଇଯିବ ପ୍ରତ୍ୟାଗମନ। ନେକ୍ସଟ କ'ଣ ଦେଇଛି ଦେଖ ପିଲେ, ଆକୁଞ୍ଚନ। ଆକୁଞ୍ଚନର ବିପରୀତ ଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଦେଇଛି ଦେଖ ପ୍ରସାରଣ, ସେକେଣ୍ଡ ଅପସନ୍ ଦେଇଛି କୁଞ୍ଚନ, ଥାର୍ଡ଼ ଅପସନ୍ ଦେଇଛି ନିମାଳନ ଏବଂ ଫୋର୍ଥ ଅପସନ୍ ଦେଇଛି କୁଞ୍ଚନ। ଏ ଦୁଇଟା ସେମ୍ ଦିଆଯାଇଛି। ଠିକ୍ ଅଛି ପିଲେ। ତ ପିଲା, ଯେହେତୁ ଏଠି ଦୁଇଟା ଅପସନ୍ ସେମ୍ ଦିଆଯାଇଛି, ତ ଜାଣି ହେଇଯାଉଛି ଆମର ରାଇଟ୍ ଆନ୍ସର୍ କେଉଁଟା। ତ କୁଞ୍ଚନ ତ ହେବ ନାହିଁ, ନିମାଳନ ବି ହେବ ନାହିଁ, ତ ଆକୁଞ୍ଚନର ରାଇଟ୍ ଆନ୍ସର୍ ହେଇଯିବ ପ୍ରସାରଣ। ବୁଝିଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଆଧାର। ଆଧାରର ବିପରୀତ ଶବ୍ଦ କେଉଁଟା ହେବ? ତ ଫାର୍ଷ୍ଟ ଅପସନ୍ ଅଛି ଧର, ସେକେଣ୍ଡ ଅପସନ୍ ଅଛି ଉଧାର, ଥାର୍ଡ଼ ଅପସନ୍ ଅଛି ଅଧେୟ ଏବଂ ଫୋର୍ଥ ଅପସନ୍ ଦେଇଛି ଅଧାର। ତ କୋ ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍? ଫାର୍ଷ୍ଟ ଅଲଗା କରିଦେବ, କେଉଁଟା ହେବ ନାହିଁ। ଉଧାର ହେବ ନାହିଁ ଏବଂ ଧର ଆମର ହେବ ନାହିଁ। ତ ରହିଯାଇଛି ଅଧେୟ ଏବଂ ଅଧାର। ତ ଜଲ୍ଦି କୁହ ଗାଇସ୍, ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍? ୟା ରାଇଟ୍ ଆନ୍ସର୍ ହେଇଯିବ ଅଧେୟ। ଠିକ୍ ଅଛି, ଆଧାରର ବିପରୀତ ଶବ୍ଦ ହେଇଯିବ ଅଧେୟ। ଆମର ଅଧାରଟା ଆମର ହେବ ନାହିଁ, ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆଧାର ଅଧେୟ, ଆଧାରର ବିପରୀତ ଶବ୍ଦ ଅଧେୟ। ନେକ୍ସଟ ଦିଆଯାଇଛି ଦେଖ ପିଲେ ଆବାହନ। ଠିକ୍ ଅଛି, ଆବାହନ ଶବ୍ଦର ବିପରୀତ ଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଅଛି ସର୍ଜନ, ସେକେଣ୍ଡ ଅପସନ୍ ଅଛି ପ୍ରସର୍ଜନ, ଥାର୍ଡ଼ ଅପସନ୍ ଅଛି ବିସର୍ଜନ ଏବଂ ଫୋର୍ଥ ଅପସନ୍ ଅଛି ବିବାହନ। ବିବାହନ ଦିଆଯାଇଛି ଫୋର୍ଥ ଅପସନ୍। ତ ଜଲ୍ଦି କୁହ, କେଉଁ ଦୁଇଟା ଅଲଗା କରିଦେବ ଫାର୍ଷ୍ଟ। ଆବାହନର ତ ସର୍ଜନ ହେବ ନାହିଁ ଏବଂ ବିବାହନ ହେବ ନାହିଁ, ରହିଯାଇଛି ପ୍ରସର୍ଜନ ଏବଂ ବିସର୍ଜନ ମଧ୍ୟରୁ ଆମକୁ ବାଛିବାକୁ ପଡ଼ିବ। ତ ଆବାହନ ଆମେ ଯେତେବେଳେ ପୂଜା କରିଥାଉ, ଭଗବାନଙ୍କ ମୂର୍ତ୍ତିକୁ ଆହ୍ୱାନ କରିଥାଉ, ଯେତେବେଳେ ପୂଜା ସରିଯାଇଥାଏ ତାକୁ ବିସର୍ଜନ କରିଥାଉ। ଠିକ୍ ଅଛି, ତ ଆବାହନର ବିପରୀତ ଶବ୍ଦ ହେଇଯିବ ଆମର ବିସର୍ଜନ। ବୁଝିଲା ପିଲେ? ଅପସନ୍ ନମ୍ବର ସି ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଗାଇସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ ପିଲେ, ଦିଆଯାଇଛି ଆହତ। ତ ଆହତର ବିପରୀତ ଶବ୍ଦ ଆମକୁ ବାଛିବାକୁ ପଡ଼ିବ। ତ ଫାର୍ଷ୍ଟ ଅପସନ୍ ଦେଇଛି ଦେଖ ଅନହତ, ସେକେଣ୍ଡ ଅପସନ୍ ଦେଇଛି ହତ, ଥାର୍ଡ଼ ଅପସନ୍ ଦେଇଛି ନିହତ ଏବଂ ଫୋର୍ଥ ଅପସନ୍ ଦେଇଛି ବିହତ। ତ ଜଲ୍ଦି ଫାର୍ଷ୍ଟ ସେପାରେଟ୍ କରିବାକୁ, କେଉଁ ଦୁଇଟା ଆନ୍ସର୍ ଆମର ହେବ ନାହିଁ ଆହତର? ଆହତର ଆମର ହତ ହେବ ନାହିଁ ଏବଂ ନିହତ ହେବ ନାହିଁ। ତ ରହିଯାଇଛି ଅନାହତ ଏବଂ ବିହତ, ଏ ଦୁଇଟା ମଧ୍ୟରୁ ଆମକୁ ଠିକ୍ ଆନ୍ସର୍ଟିକୁ ବାଛିବାକୁ ପଡ଼ିବ। ତ ପିଲେ ଅନାହତ, ସରି, ଆହତର ତ ଆମର ବିହତ ହେବ ନାହିଁ, ସେଇଟା ଅଲଗା ମିନିଂରେ ହେଇଯାଉଛି। ତ ଆହତର ଅନାହତ ହେଇଯିବାର କରେକ୍ଟ ଆନ୍ସର୍। ବୁଝିହେଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଈର୍ଷା। ଈର୍ଷାର ବିପରୀତ ଶବ୍ଦ କେଉଁଟା? ଏଥିମଧ୍ୟରୁ ଈର୍ଷାର ବିପରୀତ ଶବ୍ଦ କେଉଁଟା? ତ ପିଲା ଫାର୍ଷ୍ଟ ଅପସନ୍ ଅଛି ଅନୀର୍ଷା, ସେକେଣ୍ଡ ଅପସନ୍ ଅଛି ଚିକିତ୍ସା, ଥାର୍ଡ଼ ଅପସନ୍ ଅଛି ଶ୍ରଦ୍ଧା ଏବଂ ଫୋର୍ଥ ଅପସନ୍ ଦେଇଛି ଅଶ୍ରଦ୍ଧା। ତ କୁହ ଜଲ୍ଦି ରାଇଟ୍ ଆନ୍ସର୍ କ'ଣ ହେବ ଗାଇସ୍? ତ ଦେଖ, କେଉଁ ଦୁଇଟା ଅଲଗା କରିଦେବେ ଏଥିମଧ୍ୟରୁ। ଈର୍ଷାର ତ ଆମର ଚିକିତ୍ସା ହେବ ନାହିଁ ଏବଂ ଅଶ୍ରଦ୍ଧା ହେବ ନାହିଁ, ରହିଯାଇଛି ଅନୀର୍ଷା ଏବଂ ଶ୍ରଦ୍ଧା। ଏ ଦୁଇଟା ମଧ୍ୟରୁ ଆମକୁ ଠିକ୍ ଆନ୍ସର୍ଟା ବାଛିବାକୁ ପଡ଼ିବ। ଠିକ୍ ଅଛି ଗାଇସ୍, ତ ଜଲ୍ଦି କୁହ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶ୍ରଦ୍ଧା ହେଇଯିବାର ରାଇଟ୍ ଆନ୍ସର୍। କାହା ଉପରେ ଆମେ ଈର୍ଷା କରିଥାଉ କିମ୍ବା କାହା ଉପରେ ଆମକୁ ଶ୍ରଦ୍ଧା କରିଥାଉ କାହାକୁ କାହାକୁ, ତ ଏ ଶ୍ରଦ୍ଧା ହେଇଯିବାର ରାଇଟ୍ ଆନ୍ସର୍। ଈର୍ଷାର ବିପରୀତ ଶବ୍ଦ ହେଇଯିବ ଶ୍ରଦ୍ଧା। ଠିକ୍ ଅଛି ପିଲା। ତ ଫ୍ରେଣ୍ଡ, ଯଦି ଏଠୁ ଅଧିକ କୋଶ୍ଚିନ୍ ଚାହୁଁଛନ୍ତି ତ ନିଶ୍ଚିତ ମୋ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ଲିଙ୍କ୍ ମିଳିଯିବ ଏବଂ ସେଠାରେ ଆପଣମାନେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇପାରିବେ। ପ୍ରତ୍ୟେକ ଟପିକ୍ରୁ 1000+ କୋଶ୍ଚିନ୍ ପାଇପାରିବେ, ଯେଉଁଗୁଡ଼ିକ ବିଲକୁଲ ଫ୍ରି ରହିବ ଏବଂ ଆପଣଙ୍କୁ ସେଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏବଂ ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ତ ନିଶ୍ଚିତ ଭିଜିଟ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଭିଜିଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲା। ତ ପିଲେ ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଉତ୍ପନ୍ନ। ଠିକ୍ ଅଛି, ଉତ୍ପନ୍ନ ଶବ୍ଦର ବିପରୀତ ଶବ୍ଦ ବାଛିବାକୁ କୁହାଯାଇଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ଅନୁତ୍ପନ୍ନ, ସେକେଣ୍ଡ ଅପସନ୍ ଅଛି ବ୍ୟୁତ୍ପନ୍ନ, ଥାର୍ଡ଼ ଅପସନ୍ ଅଛି ଅଭ୍ୟୁତ୍ପନ୍ନ ଏବଂ ଫୋର୍ଥ ଅପସନ୍ ଅଛି ଅଭିନ୍ନ। ତ ଜଲ୍ଦି ୟାକୁ ଫାର୍ଷ୍ଟ ସେପାରେଟ୍ କରିଦିଅ, କେଉଁ ଦୁଇଟା ଆମର ହେବ ନାହିଁ ଉତ୍ପନ୍ନର। ତ ଉତ୍ପନ୍ନର ବ୍ୟୁତ୍ପନ୍ନ ତ ହେବ ନାହିଁ ଏବଂ ଅଭିନ୍ନ ହେବ ନାହିଁ, ଦୁଇଟା ଆମର ହେବ ନାହିଁ। ତ ବାଛିବାକୁ ପଡ଼ିବ ଅନୁତ୍ପନ୍ନ ଏବଂ ଅବ୍ୟୁତ୍ପନ୍ନ ମଧ୍ୟରୁ କେଉଁଟା ଆମର ଠିକ୍ ଆନ୍ସର୍। ଠିକ୍ ଅଛି, ତ ଉତ୍ପନ୍ନର ତ ଆମେ ଆମର ଏଠି ଅବ୍ୟୁତ୍ପନ୍ନ ହେବ ନାହିଁ, ବୁଝିହେଲା? ଆମର ଉତ୍ପନ୍ନର ଅବ୍ୟୁତ୍ପନ୍ନ ହେବ ନାହିଁ, ଅବ୍ୟୁତ୍ପନ୍ନର ମିନିଂ ଆମର ଅଲଗା ହେଇଯାଉଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ଅନୁତ୍ପନ୍ନ ହେଇଯିବାର ରାଇଟ୍ ଆନ୍ସର୍। ଉତ୍ପନ୍ନର ଅପୋଜିଟ୍ ଶବ୍ଦ କ'ଣ ହେଇଯିବ? ଅନୁତ୍ପନ୍ନ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଗାଇସ୍, ନିଶ୍ଚିତ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲା? ଉନ୍ମୀଳନ ଦିଆଯାଇଛି। ଉନ୍ମୀଳନ, ଉନ୍ମୀଳନ ଶବ୍ଦର ବିପରୀତ ଶବ୍ଦ କେଉଁଟି ଏଥିମଧ୍ୟରୁ? ତ ଫାର୍ଷ୍ଟ ଅପସନ୍ ଅଛି ନିମୀଳନ, ସେକେଣ୍ଡ ଅପସନ୍ ଅଛି ମିଳନ, ଥାର୍ଡ଼ ଅପସନ୍ ଅଛି ବିକାଶ ଏବଂ ଫୋର୍ଥ ଅପସନ୍ ଅଛି ପ୍ରକାଶନ। ତ ଜଲ୍ଦି କୁହ, ରାଇଟ୍ ଆନ୍ସର୍ କ'ଣ ହେବାର ପିଲେ? ତ ଦେଖ, ଫାର୍ଷ୍ଟ ସେପାରେଟ୍ କରିଦେବା କେଉଁ ଦୁଇଟା ହେବ ନାହିଁ। ଫାର୍ଷ୍ଟ ଏହାର ଦେଖ, ଆମର ମିଳନ ତ ହେବ ନାହିଁ, ଉନ୍ମୀଳନ ତ ମିଳନ ହେବ ନାହିଁ ଏବଂ ପ୍ରକାଶନ ଏ ଦୁଇଟା ଆମର ହେବ ନାହିଁ। ରହିଗଲା ନିମୀଳନ ଏବଂ ବିକାଶ। ତ ନିମୀଳନ ଆଉ ବିକାଶ ମଧ୍ୟରୁ ଆମକୁ ବାଛିବାକୁ ପଡ଼ିବ କେଉଁଟା ଠିକ୍ ଆନ୍ସର୍। ତ ପିଲେ, ଉନ୍ମୀଳନର ତ ଅର୍ଥ ଅଲଗା, ବିକାଶର ତ ଅର୍ଥ ଆମେ ଗତି କରିବା, ଉପରକୁ ଯିବା ବା ଉନ୍ନତି କରିବା, ବିକାଶର ଅର୍ଥ ହେଇଯାଉଛି। ତ ବିକାଶ ବି ଆମର ହେବ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ନିମୀଳନ। ଠିକ୍ ଅଛି, ନିମୀଳନ ହେଇଯିବାର ରାଇଟ୍ ଆନ୍ସର୍। ତ ଉନ୍ମୀଳନର ବିପରୀତ ଶବ୍ଦ ହେଇଯିବ ନିମୀଳନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ? ଉପତ୍ୟକା। ଉପତ୍ୟକାର ବିପରୀତ ଶବ୍ଦ କେଉଁଠି ଏଥିମଧ୍ୟରୁ? ତ ଫାର୍ଷ୍ଟ ହେଉଛି ଅନୁପତ୍ୟକା, ସେକେଣ୍ଡ ଅପସନ୍ ହେଉଛି ଅଧିତ୍ୟକା, ଥାର୍ଡ଼ ଅପସନ୍ ହେଉଛି ପତ୍ୟକା ଏବଂ ଫୋର୍ଥ ଅପସନ୍ ହେଉଛି ସ୍ଥଳ। ତ ଫାର୍ଷ୍ଟ ବାଛିଦେବା କେଉଁ ଦୁଇଟା ଆମର ଆନ୍ସର୍ ହେବ ନାହିଁ। ତ ପିଲେ, ଆମର 19 ନମ୍ବର କ୍ୱେଶ୍ଚିନ୍ରେ ଫାର୍ଷ୍ଟ ଦେଖ, ତ ପିଲେ, ଫାର୍ଷ୍ଟ ଦେଖ, ପତ୍ୟକା ତ ହେବ ନାହିଁ, ତାର ମିନିଂ ଅଲଗା କ'ଣ ହେଇଥିବ ଏବଂ ସ୍ଥଳ ତ ଆମର ହେବ ନାହିଁ, ସ୍ଥଳର ମିନିଂ ଅଲଗା ହେଇଯାଉଛି, ସେଇଟା ଦ୍ୱୀପ ହେଇଯିବ, ଉପତ୍ୟକା ହେବ ନାହିଁ। ତ ରହିଯାଇଛି ଅନୁପତ୍ୟକା ଏବଂ ଅଧିତ୍ୟକା। ତ ଏ ଦୁଇଟା ମଧ୍ୟରୁ ଆମକୁ ବାଛିବାକୁ ପଡ଼ିବ କେଉଁଟା ଉପତ୍ୟକାର ଆମର ଅପୋଜିଟ୍ ଶବ୍ଦ ବା ବିପରୀତ ଶବ୍ଦ। ତ ଅଧିତ୍ୟକା ଆମର ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଧିତ୍ୟକା ହେଇଯିବ ରାଇଟ୍ ଆନ୍ସର୍। ଉପତ୍ୟକାର ଅପୋଜିଟ୍ ୱାର୍ଡ଼ ଅଧିତ୍ୟକା ହେଇଯିବ ଆମର, ଅନୁପତ୍ୟକାଟା ହେବ ନାହିଁ, ଭୁଲ ହେଇଯିବ। ତ ଉପତ୍ୟକାର ରାଇଟ୍ ଆନ୍ସର୍ ଅଧିତ୍ୟକା। ଠିକ୍ ଅଛି, ନେକ୍ସଟ ଦେଖିବା ଯେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲା। ତ ଫ୍ରେଣ୍ଡ, ଲାଷ୍ଟ କ୍ୱେଶ୍ଚନ୍ ଦେଇଛି କୃଷ୍ଣ। କୃଷ୍ଣ ଶବ୍ଦର ବିପରୀତ ଶବ୍ଦ କେଉଁଟି ହେବ? ତ ଫାର୍ଷ୍ଟ ହେଉଛି ଅକୃଷ୍ଣ, ସେକେଣ୍ଡ ଅପସନ୍ ହେଉଛି ସଫା, ଥାର୍ଡ଼ ଅପସନ୍ ହେଉଛି ଧବଳ ଏବଂ ଫୋର୍ଥ ଅପସନ୍ ହେଉଛି ବିମଳ। ଫାର୍ଷ୍ଟ ବୁଝ ପିଲେ, କୃଷ୍ଣର ମିନିଂ କ'ଣ? କୃଷ୍ଣର ମିନିଂ ହେଇଯିବ କଳା। ଠିକ୍ ଅଛି, କଳା ହେଇଯିବ କୃଷ୍ଣର ମିନିଂ। ତ କଳାର ବିପରୀତ ଶବ୍ଦ କ'ଣ ହେଇଯିବ? ଧଳା। ଧଳା ହେଇଯିବ ବିପରୀତ ଶବ୍ଦ ଆମର କଳାର। ତ ସେହିପରି ଧଳାକୁ ଯଦି ଆମେ ଧବଳ ଲେଖିଥାଉ ନା, ଧବଳ ଆମେ ଲେଖିଥାଉ। ତ ଏଥିପାଇଁ ଆମର ରାଇଟ୍ ଆନ୍ସର୍ ହେଇଯିବ ଧବଳ। ଠିକ୍ ଅଛି, ଆମେ ଯଦି ଅକୃଷ୍ଣ କହିବା ତ ଭୁଲ ହେଇଯିବ, ସଫା ଭୁଲ ହେଇଯିବ, ବିମଳ ଭୁଲ ହେଇଯିବ। ତ କୃଷ୍ଣର ବିପରୀତ ଶବ୍ଦ ହେଇଯିବ ଆମର ଧବଳ। ବୁଝିହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗାଇସ୍, ନିଶ୍ଚୟ ମନେ ରଖ। ତ ଫ୍ରେଣ୍ଡ, ଆଶା କରୁଛି କ୍ୱେଶ୍ଚନ୍ ବହୁତ ଭଲ ଭାବରେ ବୁଝି ଯାଇଥିବେ। ଯଦି କିଛି ଡାଉଟ୍ ରହିଯାଉଛି ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଅଧିକ କ୍ୱେଶ୍ଚନ୍ ଚାହୁଁଛନ୍ତି, ନିଶ୍ଚୟ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.